ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ, କେନ୍ଦ୍ରାପଡ଼ା। ଏ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଳକା ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ କେନ୍ଦୁଝର, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ଆସନ୍ତା ସପ୍ତାହ ଭିତରେ ସମ୍ପୂର୍ଣ୍ଣ ରାଜ୍ୟକୁ ଭିଜାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଥର ରାଜ୍ୟରେ 106% ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଲଘୁଚାପ ଜନିତ ବର୍ଷା ଯେହେତୁ ପୁରା ରାଜ୍ୟରେ ଜାରି ରହିଛି, ଏନେଇ ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରାୟ ଉତ୍ତରର ଯାହା ଆମେ ଦେଖିବାକୁ ପାଉଛୁ, ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆଂଶିକ ଭାବେ ପ୍ରବେଶ କରିଛି ଏବଂ ଧୀରେ ଧୀରେ ତାହା ଗତି କରୁଛି ଏବଂ ଲଘୁଚାପ ତାକୁ ସେଥିରେ ସହାୟକ ହେଉଛି ଏବଂ ତାର ଗତିପଥ ହିସାବରେ ଯଦି ଆପଣ ଦେଖିବେ, ଆଜି ଉତ୍ତର ଓଡ଼ିଶା ପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି ଏବଂ ଉତ୍ତର ଓଡ଼ିଶାର 4 ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ତା ବାଦ ଯଦି ଆପଣ ଦେଖିବେ, ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଆମେ କହିପାରିବା 3ରୁ 4 ଦିନ ମଧ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହେବ, କାରଣ ଯେହେତୁ ଲଘୁଚାପର ପ୍ରଭାବ ଅଧିକ ରହିଛି। ତେଣୁ ସେଇ ପ୍ରଭାବରେ ଆଶା କରିପାରିବା, ଯେତେବେଳେ ସ୍ୱାଭାବିକଠୁ ଅଧିକ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ଚଳିତ ବର୍ଷ ସୂଚନା ଦିଆଯାଇଛି, ସେଇ କେନ୍ଦ୍ରରେ ଯଦି ଆପଣଙ୍କୁ କହିପାରିବି, ତେବେ 3ରୁ 4 ଦିନ ମଧ୍ୟରେ ଆପଣ ଦେଖିପାରିବେ ପୁରା ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଚଳିତ ବର୍ଷ ସ୍ୱାଭାବିକଠୁ ଅଧିକ ବର୍ଷା ହେବା ନେଇ ଯଦିଓ ଆଇଏମଡି ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ଆଉ କିଛି ସୂଚନା ମଧ୍ୟ ଜାରି କରାଯାଇଛି, ଯେମିତି ସେଣ୍ଟ୍ରାଲ ଇଣ୍ଡିଆ କଥା କୁହନ୍ତୁ ଅବା ସେଣ୍ଟ୍ରାଲ ପେନିନସୁଲାର ଇଣ୍ଡିଆ କଥା କୁହନ୍ତୁ, ସେଇ ସବୁ ଭାଗରେ ଅର୍ଥାତ୍ ଭାରତର ମଧ୍ୟ ଭାଗରେ ଯଦି ଆପଣ ଦେଖିବେ, ଚଳିତ ଥର ସ୍ୱାଭାବିକ ଠାରୁ 106% ପ୍ଲସ୍ ମାଇନସରେ ରହିବ ବର୍ଷା, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏବଂ ନର୍ଥ ଇଣ୍ଡିଆ କଥା ଯଦି ଆପଣଙ୍କୁ କହିପାରିବେ, ନର୍ଥ ଇଣ୍ଡିଆରେ ଯାହା କୁହାଯାଉଛି ମିଡିୟମ ରେନ୍ ହେବାର ସମ୍ଭାବନା ରହିଛି। ଏବଂ ସେହିପରି ଯଦି ଆପଣ ଦେଖିବେ, ଭାରତର ଅନ୍ୟ ପ୍ରାନ୍ତ କଥା ଯଦି ଆପଣଙ୍କୁ କହିବି, ନର୍ଥ ୱେଷ୍ଟ ଇଣ୍ଡିଆ କଥା କହିପାରିବି, ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗ କଥା କହିପାରିବି, ସେଠି ପାଖାପାଖି ଯାହା ଆଇଏମଡି ତରଫରୁ ସୂଚନା ରହିଛି 92ରୁ 108% ପ୍ଲସ୍ ମାଇନସରେ ରହିବ ବର୍ଷାର ପରିମାଣ। ଅର୍ଥାତ୍ ଆପଣ ଦେଖିବେ ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ଚଳିତ ବର୍ଷ ସ୍ୱାଭାବିକଠୁ ଅଧିକ ବର୍ଷା ରହିବ ବୋଲି ଆଇଏମଡି ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଯୋଉ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା, ସେଇ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆପଣଙ୍କୁ କହିପାରିବି ଜୁନରୁ ସେପ୍ଟେମ୍ବର ମଧ୍ୟରେ ଯାହା ସୂଚନା ଆମ ପାଖରେ ରହିଛି,
ସ୍ୱାଭାବିକଠୁ ଅଧିକ ବର୍ଷା, 106% ବର୍ଷା ହେବ ବୋଲି ମଧ୍ୟ ଯାହା ଆକଳନ କରିଛନ୍ତି ଆଇଏମଡି ଡିଜି। ଅର୍ଚ୍ଚନା, ଅନ୍ୟ ଏକ କଥା ମୋତେ କୁହନ୍ତୁ, ଯେଉଁଭଳି ଆମେ ଓଡ଼ିଶା କଥା ହେଉଥିଲେ ଯେ ଲଘୁଚାପ ଜନିତ ବର୍ଷା ଆଉ କେତେ ଦିନ ଜାରି ରହିବ?
ଦେଖନ୍ତୁ, 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିବ ଏବଂ ଯାହାର ସ୍ଥିତି କେବଳ ଉତ୍ତର ଓଡ଼ିଶାରେ ଯଦିଓ ଆଜି ଆଲର୍ଟ ଜାରି କରାଯାଇଛି, କାରଣ ଉତ୍ତର ଓଡ଼ିଶାରେ ଯେଉଁ 4 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସେ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବାଦ ଓଡ଼ିଶାର ଯଦି ଅନ୍ୟାନ୍ୟ ଜିଲ୍ଲା କଥା କହିବି, ଯେହେତୁ କ୍ଲାଉଡ୍ ମାସ୍ ରହୁଛି, ତେଣୁ କ୍ଲାଉଡ୍ ମାସ୍ ପ୍ରଭାବରେ ମଧ୍ୟ ବର୍ଷା ଜାରି ରହିବ। ଭୁବନେଶ୍ୱର ଆମେ ରହିଛୁ, ଏଠି ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ରହିବା ନେଇ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ସର୍ବମୋଟ ଯଦି ରାଜ୍ୟରେ ବର୍ଷାର କଥା କହିବି, 1 ତାରିଖ ପର୍ଯ୍ୟନ୍ତ, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହିତ ପୁରା ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ, ଯେଉଁଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ଏବଂ ଆଉ କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଆପଣଙ୍କୁ କହିପାରିବି 7ରୁ 11 ସେଣ୍ଟିମିଟର ବର୍ଷା ରହିବ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ପାଇଁ ଆପଣଙ୍କୁ କହିପାରିବି 11ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଏଇ 1 ତାରିଖ ଭିତରେ ହିଁ ମୌସୁମୀ ସମ୍ପୂର୍ଣ୍ଣ ରୂପେ ସାରା ଓଡ଼ିଶାରେ ସକ୍ରିୟ ହୋଇଯିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆମ ପାଖରେ ସୂଚନା ରହିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ।